Is Reporters Today, Odisha's fastest growing web news channel.
ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଦିନିକିଆ ଅଧିବେଶନରେ ବିଜୁ ମହିଳା ଜନତା ଦଳର ଆଗାମୀ ଦିନରେ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ତା ସହିତ ରାଜ୍ୟର ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ସରକାରଙ୍କର ପ୍ରତିବଦ୍ଧତା ଏବଂ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ, ମହିଳାମାନେ ଆମ ଦଳର ସ୍ତମ୍ଭ ଓ ଆଦର୍ଶ। ଆହୁରି ମଧ୍ୟ ମହିଳାମାନଙ୍କୁ ପରାମର୍ଶ ଦେଇ କହିଥିଲେ, ରାଜ୍ୟର ସମସ୍ତ ଜନହିତକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଓ ଦଳକୁ ସୁଦୃଢ କରିବା ପାଇଁ ପରାମର୍ଶ ଦେଇଥିଲେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ମା ଓ ଭଉଣୀମାନେ ଓ ବନ୍ଧୁଗଣ, ବିଜୁ ମହିଳା ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମା ମାନଙ୍କୁ ମୋର ନମସ୍କାର। ଆପଣମାନେ ହେଉଛନ୍ତି ଆମ ଦଳର ଗୋଟିଏ ଗୋଟିଏ ପିଲର। ଓଡ଼ିଶାର ଘର ଘରେ ଆପଣମାନେ ହିଁ ଆମ ଦଳର ଆଦର୍ଶ ଓ କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରିଛନ୍ତି, ଦଳକୁ ଶକ୍ତିଶାଳୀ କରିଛନ୍ତି। ମହିଳାମାନଙ୍କ କଲ୍ୟାଣ ଓ ବିକାଶ ସବୁ କ୍ଷେତ୍ରରେ ଆମ ଦଳ ହିଁ ଆଗରେ ଅଛି। ମହିଳାମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି। ମିଶନ ଶକ୍ତିର ମା ମାନଙ୍କୁ 1% ଇଣ୍ଟରେଷ୍ଟରେ ଲୋନ୍ ହେଉ ବା ମମତା କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ମା ମାନଙ୍କ ଭିତରେ ଏକ ସାଇଲେଣ୍ଟ ରେଭଲ୍ୟୁସନ ଆଣିପାରିଛି। ଗତ ଅଗଷ୍ଟ 15ରୁ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। କିନ୍ତୁ ମହିଳାମାନଙ୍କ ପାଇଁ ଏହି ଯୋଜନାରେ ଆଉ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ନିଜର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୋର ଅନୁରୋଧ, ଆପଣମାନେ ଏହିସବୁ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ। ସେହିପରି ଆଗାମୀ ସେପ୍ଟେମ୍ବର 24ରୁ 30 ମଧ୍ୟରେ ସବୁ କନଷ୍ଟିଚ୍ୟୁଏନ୍ସିରେ ବିଜୁ ମହିଳା ଜନତା ଦଳର ସମାବେଶ କରାଯିବ। ଅକ୍ଟୋବର ମାସରେ ହେବାକୁ ଥିବା ଦଳର ପଦଯାତ୍ରାରେ ଗୋଟିଏ ଦିନ କେବଳ ମହିଳାମାନଙ୍କ ପଦଯାତ୍ରା ଆୟୋଜନ କରାଯିବ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ କରିବା ପାଇଁ ଆପଣମାନେ ଆପଣମାନଙ୍କ ଲେଭେଲରୁ କାମ ଜାରି ରଖନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।